ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ପୀତାମ୍ବରପୁର ନିକଟରେ ଆଜି ରାତିରେ ଘଟିଛି ଏକ ଅଭାବନୀୟ ଦୁର୍ଘଟଣା। ଚଳନ୍ତା କାର୍ ନିଆଁ ଲାଗି ଜଳିଯିବା ସହ ଚାଳକଙ୍କ ମୃତ୍ୟୁ ଘଟିଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ମୃତ ଶବକୁ ଉଦ୍ଧାର କରିଥିଲେ ଓ ସଂରକ୍ଷଣ ଗୃହରେ ନେଇ ରଖିଥିଲେ। ଏହି i20 କାର୍ଟି OD 05 AJ 8592 ରାତି ପ୍ରାୟ 10ଟା 45ରେ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ବିଶ୍ୱାଳୀ ପଞ୍ଚାୟତର ପୀତାମ୍ବରପୁର ନିକଟରେ ହଠାତ୍ ଜଳିବାକୁ ଲାଗିଥିଲା। ଚାଳକ କାର୍ ଭିତରେ ଫସିଯାଇ ଆଉ ବାହାରି ପାରିନଥିଲେ, ଯାହାଫଳରେ କି ସେହି ଘଟଣାସ୍ଥଳରେ ହିଁ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକେ 112କୁ କଲ୍ କରିବାରୁ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପରେ ପୋଲିସ ମୃତ ଶବକୁ ଉଦ୍ଧାର କରିଥିଲା। କାର୍ ରେଜିଷ୍ଟ୍ରେସନ ନମ୍ବର ବାହାର କରି ପୋଲିସ ମୃତକଙ୍କ ପରିଚୟ ଉଦ୍ୟମ କରୁଛି। କୁଜଙ୍ଗରୁ ଓମ୍ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।